ଏରାକ ବାଦାମ ଗଛରା ଏଡ଼େ ଏଡ଼େ।
ଯା ବେରା ହରଡ଼ ଗଛ ମୂର୍ଖ ଦେଖିଛୁ ନା?
ଓହୋ।
କହନା।
Hey guys, I'm Barsha. Welcome to my YouTube channel Barsha Sahu Lifestyle.
Hello.
ବଡ଼ ପାଟିରେ କହ, ଡାଲି ଭାତ ମାରେ ହାତ।
ମାରେ ନା ତ।
ଡାଲି ଭାତ ମାରେ ନାତ।
ଯେତେ ସକାଳୁ ସକାଳୁ ଡାଲି ଭାତ ଖାଇବା ପାଇଁ ଆଇଲୁ ନାଇଁ?
କହ କହ।
ମାରନି ଭାତ ପୁଣି କହିଲାନି। ଦେଖ ଯୋଉ ଯଶ ଖାଇଲୁନି କିଆ?
ତ ଡାଲି ଭାତ ଯୋଡ଼େ ଖାଇବୁ କି?
ଭାତ ଖାଇବୁ କି ନାଇଁ କହ।
ଡାଲି ଭାତ।
ସେତେବେଳେ ଦେଲି ସେ ହାପି ବୋଲେ ନାହିଁ କଲୁ।
ଡାଲି ଭାତ ଖାଇବୁ କି?
କହିଲା ମୁଇଁ କୁକୁଲି ଖାଇବି।
ଏଇ ପିଲା, ଡାଲି ଭାତ ଖାଇବୁ? ଡାଲି ଭାତ ଆଳୁ।
ଡାଲି ଭାତ ଖାଇବିନି ଆଳୁ କମି ସେଉ ଖାଇବି। ହଉ, ଖାଇଦେ ଖାଇଦେ। ଏନେ କଣ ହେଇଛି? ବତ ଏନେ ସକାଳ ହେଇଛି କି ବେଳା ହେଇଛି କି ରାତି ହେଇଛି? ବେଲା ବେଲେ ଏଟେ ସକାଳ ପାଇନି, କହୁଛି ବେଲା। କହି ଟିକେ ଚାହା ଦେଲ ଯା। ସକାଳୁ ସକାଳୁ ୟାର ଷ୍ଟାର୍ଟ ହେଇଗଲା କଳି। ଉଲ୍ଟା ଦେଲେ କଣ ହେଇଯାଉଛି କଣ? ତୁ ପାଗଳ ହେଲୁ ନାଇଁ? ଇଏ ସକାଳୁ ସକାଳୁ ଆଇକିନା ପ୍ରୀତି ସହ ଆଉ ପୂଜା ସହ କବାଡି ଖେଳୁଛି, ରେସ୍ ଖେଳୁଛି। ନା ରେ, କଣ କଣ ଖେଳୁଛୁ ଟିକେ କହିଦେଲୁ। ହଁ, ଆଉ କଣ? ଡ୍ୟାସ୍ ଡ୍ୟାସ୍ ନାହିଁ, ରେସ୍। ଇ ମାଗୋ, କଣ ଦେଖିଲି? ଛିଙ୍କ କେମିତି ଆଇଲା ବୋଲେ ମୁଇଁ ଦେଖିବି। କହିଲା ଦେଖିଲୁ କି ମୋ ଛିଙ୍କ କେମିତି ଆଇଲା?
ମହାନ ଜିନିଷଟା ନି ଦେଖିଲୁ। ଗାଈ ଗୁଡ ମର୍ଣ୍ଣିଂ ଫ୍ଲାୱାର କଣ ଗୋଟେ କହିଲା ଫ୍ଲାୱାର କଣ?
କି ରାଗିରେ କହିଲୁ? ହଁ। ପାଗଳ କୋଡ଼ିକାର। ହାଇ ଗାଇଜ, ଗୁଡ ନାଇଟ୍ ନା ଗୁଡ ମର୍ଣ୍ଣିଂ ରୁ ଗୁଡ ନାଇଟ୍ କରିସାରିଲାଣି।
ତ ଏବେ ମୁଁ ବାହାରିଲି କଲେଜକୁ ଯିବା ପାଇଁ। ଆଜି ତ ମାନେ କଲେଜରୁ ମୁଁ ଆସିସାରିଲିଣି। କଲେଜକୁ ଗଲା ଟାଇମ୍ରେ ତ ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଗଲୁ ଭାରି। ଆଉ ମାନେ ଏକ୍ଜାମ୍ ପାଇଁ ତ ଟିକେ ଟେନସନ୍, ସେଇଥିପାଇଁ ମୁଁ ଆଜି କିଛି ବି ହେଲେ କଲେଜରେ ଭିଡ଼ିଓ ବନେଇନି। ଆଉ ଏପଟ ସେପଟ ଏପଟ ସେପଟରେ ଟାଇମ୍ ଗଲା ଭାରି। ତ ମୁଁ ଏବେ ଆସିକି ପହଞ୍ଚି ସାରିଲିଣି। ଯାଏ ଆଗ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆସିଲେ ଖାଇନେବା, ତାପରେ ଦେଖିବା ପଢ଼ିବି।
ଏଇଟା ଆଣ୍ଟି ଆଉ ପୁତୁରାର ଏନ୍ଜୟ ଚାଲି। ଏଇ କିଏ ଲୋ?
ନଙ୍ଗୁ ବାବା।
ଏଇଡ଼େ?
ନଙ୍ଗୁ ସେ ଦେଖିକିନା କାହାକୁ?
କଣଟା ଏଇଟା? କଣଟା?
କାହାକୁ?
କଣଟା ଏଇଟା?
କାହାକୁ ଅନଉଛି? ସେ ମୋବାଇଲଟାକୁ ଅନଉଛି।
ଏ।
ଓହୋ।
ତୁଇ କେବେ ବଡ ହବୁ?
ଚୁଟିରାକ ଖାଲି ଖାଉଛି।
ତୁଇ କେବେ ବଡ ହବୁ?
ନା ଦେଖେ କେତେ ଚୁଟି ଛିଡେ।
କେବେ ଆଣ୍ଟି ଆଣ୍ଟି ଡାକିବୁ ଆମକୁ?
ଆଉ କିଛି ମାସ ପରେ, ଆଉ କିଛି ମାସ ପରେ ଆମ କଇରୁ ଡାକିବ ଆଣ୍ଟି।
ତୁଇ କେବେ ଆଣ୍ଟି ଡାକିବୁ? କେବେଠୁ ତୁଇ ଚାଲିବୁ?
ମତେ ପୁରା ମୋ ଚୁଟିରା ଧରୁଛି ଯେ।
କେବେ ଚାଲିବୁ ତୁଇ? ଖାଲି ମୋବାଇଲ ଲାଗୁ ଡୁଙ୍ଗୁ।
ତାକୁ ତାର ଯେତିକି ଟାଣି ଆଣୁଛି ଇଆଡେ ଇଆଡକୁ ଆଣୁ।
କହିଲି ଖାଲି ମୋବାଇଲ କିଅ ନା।
ଅନା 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 ଅନା।
ଏଟୁ। ମାର ଟିକେ, ହଁ ମାର, ହଁ ଧୁଲେଇ ଭଲ କିନି କରିଥା।
ଏମିତି କରୁଛୁ ଖାଲି ଚୁଟି ରାକୁ ଦେଖିଲୁ ନା।
ସେ ମନେ ରଖିଥାଉ। ହଁ, ପିଟ ପିଟ ପିଟ, ବଜା ଗୋଟେ। କହ ଆଉ କେତେ ମାସେ ବଜେଇବି ସମସ୍ତଙ୍କୁ।
ଛିଣ୍ଡି ଦଉଛି ଖାଲି ଚୁଟି ରାକ ନା। ଦେଖେ କେତେ ଚୁଟି ଓନା ଛିଡେଇଲାନେ। ଏ କଇରୁ କିରେ କଇରୁ, କଣ ହଉଛି ତୋର? ଚୁଟି ମୋର ସବୁ ଛିଡେଇ ଦଉଛୁ। ଡରିଗଲୁ କି? ଡରନି।
ଟିକେ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେ ଟିକେ।
କହ, ମୁଇଁ ଠିଆ ହେଇନି ଯେ।
ଜିଗି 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 ଜିଗି।
ଚାଲିବୁ କେବେ ତୁଇ?
ଯା, କେହି ପିଟିବେନି, ଯା ବୋଇବୁ ଯା।
ସେ ତାକୁ କହିଲେ ଡ୍ୟାନ୍ସ କର ବୋଲି, ଡ୍ୟାନ୍ସ କରୁଛି। ଆଉ ଟିକେ ଉତ୍ସାହିତ ଅଛି ଡ୍ୟାନ୍ସ କରିବା ପାଇଁ, ଗୁରୁଣ୍ଡିବା ପାଇଁ।
ଯା ବୋଇବୁ ଯା।
ମୋ ଗୁରୁଣ୍ଡିବା ପାଇଁ ଟିକେ ଉତ୍ସାହିତ ଅଛି ସେ। ଏବେ ଗୁରୁଣ୍ଡିବ, ଆଉ ମାସେ ପରେ ଗୁରୁଣ୍ଡିବ।
ଯା ବୋ ଯା।
କାନ୍ଦୁଛି।
କେହି କିଛି କହିବେନି, ଯା, କିଛି କହିବେନି।
ମାଡ଼।
ମାଡ଼ ଯୋଗୁ କିରଡ଼ା ହେଲା।
ତାକୁ ଯେତେ ପିଟିଲେ କିରା ହବ? ସେ ଛାପ ପକଉଛି, ମାରୁଛି, କହିଲେ କିରା ହବ? ଯେତେ ପିଟିଲେ ବି ହେଲେ ମୁଇଁ କମ ପିଟିଛି ତାକୁ? ମୁଁ ତାକୁ କମ ପିଟିଛି? ହେଲେ ମାନୁନି ଯଦି କିରା କରିବି ତାକୁ?
ଟ୍ୟୁସନ ଦେଖ, ଟ୍ୟୁସନ କରାହଉଛି, ମାଡ଼ ଖାଉଛି ଛୁଆ ଯେ ପୁରା ଡରିକିନା।
ତା ଆଇକି ମାରୁଛି ବୋଲି ତାକୁ ପିଟିଲି ହେଲେ।
ପିଲା ଡରିକିନା ଆଉନାହାନ୍ତି କିଏ ସମସ୍ତଙ୍କର।
ଛାପ ପକଉଛି, ମାରୁଛି, ତା ଆଇକି କିଆ ପାଇଁ ମାରୁଛି? ମାରିବନି ନାହିଁ କହିଲା।
ସମସ୍ତଙ୍କର ଛୁଆ ଦିନେ ଭୟ ଥାଏ ନା, ମାନେ କାଳେ ମାଡ଼
ପିଟି ପିଟି ମାରିଲା
ମାଡ଼କୁ କାର
ଖାଇବେ।
ନାହିଁ, ପିଟିଲି
ମାଡ଼
ୟାକୁ ଦେଖି ଇଏ କେମିତି ହଉଛି ଏଠେ।
ପାଇଲିନି ଆଉ। ସେ ମାରିଲା ନାହିଁ, ସେ
ମାଡ଼କୁ ମହାଦେବ ଡର।
ତୁଇ ରହ, ଆଉ କେତେ ଦିନ ଗଲେ ମାଡ଼ ଖାଇବୁ, ଟ୍ୟୁସନ ହେଲାଣି।
ମାରିଲା ବୋଲି କେତେ ପିଟିବି ତାକୁ? ଏରା ଭଲ ଲାଗୁଛି ପିଟେ?
ରହ ରହ, ତୋ ମା ଟିଉସନ ଦିଦି ହେଇସାରିଲାଣି, ହେଇଟା ଭାବିଥା।
ଏତେ ପିଟିଲେ ଯେତେ ପିଟିବ
ରହ, ତୋତେ ଦେବେ।
ତୁଇ ରହ ଟିକେ, ତୁଇ ରହ ଟିକେ, ତୋ ବାପା କଠୁ ବଞ୍ଚି ପାଇଲେ ହେଲା।
ଓ ଓହୋ, ଖାଲି ଚୁଟି ରାଣ୍ଟିର ଧଇଲେ ହବ, ନହେଲେ ହବନି, ନହେଲେ ହବନି।
ରହ ରହ। ରହ, ଆଉ କେତେ ବର୍ଷ
ଗୁଚି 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 ଗୁଚି। ଆମେ ତମକୁ ଦେଖି ଆଇଛୁ, ତମେ କୁଆଡେ ଯାଇଛ ଯେ? ଶୁଣାଗଲାନି ବୋଧେ।
ବୁଲି ଆଇଛୁ।
ବାଦମ କିଛି ଆଣିବ, ଖାଇବ।
ଚାଲ ଯିବା ପୂଜା, ବାଦମ ଘିଚିବା।
କୋଉଠୁ?
ଧର ଟିକେ ପୁଅକୁ।
ହେଇଠୁ।
ତମେ ଆସିଲେ ଯିବ।
ଚାଲ ଆସ ଆସ।
କୋଉଠି?
ଯିବା ପୂର୍ବରୁ କିଛି ଆଗ ଖାଇଦବା, ତାପରେ ଏଇଠୁ ଯିବା।
ହଁ ହଁ, ଚଳେଇ ଦେଲେ ସବୁ ଚଳେ, ହେଇଟା ଭାବିଥିବୁ।
ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଆସ।
ତୁଇ ଫାଷ୍ଟ ଫାଷ୍ଟ ଯା, ତୁଇ ଖାଇବୁ, ମୁଇଁ ଖାଇବିନି।
ଯେ ଫାଷ୍ଟ ଫାଷ୍ଟ ମାନେ ମୁଁ ପଛେ ପଛେ ଶୀଘ୍ର ଶୀଘ୍ର ଆସ। ସେଇଟା।
ଫଲୋ ମି। ଅନାଲୋ ହେ ବାରିଟାରେ। କହନା ଏ ଫୁଲ କହନା।
ଏ ଭାଇ, ପୁରା ଦେଖ ନଟି ବୋବା କୋଉ ପଟେ? କୋଉଠେ ଗେଟି କୋଉଠେ ଗଦା ହେଇଛି? କୋଉ ପଟେ ବୋବା? ଘର ପଛ ପଟେ? ଘର ପଛ ପଟେ କୋଉଠେ ବାଟଟେ ଅଛି? ହଁ, ଏରା ପୋକ ପୋକି ନାହାନ୍ତି ତ?
ଏରାକ ବାଦାମ ଗଛରା ଏଡ଼େ ଏଡ଼େ।
ଯା ବେ, ଏରା ହରଡ଼ ଗଛ, ମୂର୍ଖ, କିଛି ନାହିଁ।
ଓହୋ, ମୁଁ ତ ହେଇ ଯୋଉ କହୁଛି ଏରା ବାଦାମ ଗଛ ତ ନୁହଁ।
ଏରା ହଉଛି ହରଡ଼ ଗଛ। ଏଇଆଡେ ବାଦମ।
ମୁଁ ହେଇ ଯୋଉ କହୁଛି ଏରା ବାଦାମ ଗଛରା କେମିତି ଏଡ଼େ ଏଡ଼େ।
ଜାଣିପାରୁନୁ କି ଏଟା ମମି ଘର ହରଡ଼ ବାଡ଼ି? ମମି ଯାଇଛି କୁଆଡେ ଆଉ ଡାକିକି ଆଇଥିଲା।
କିଏ ଗୋଟେ ଡାକି ଆଇଥିଲା।
ଓହୋ, ଏପଟଟା ପୁରା ଖାଲି ଡାଇ।
ହେଇଟିକ ଖାଲି ହେଇଛି।
ହେଇଟିକ ନାହିଁ, ପୁରା ଲାଷ୍ଟ ଯାକେ ଦେଖେ କୁଆଡେ ବୋଲି। ମାନେ ପୁରା ଏଠୁ, ମାନେ ପୁରା ସେ ଫ୍ରଣ୍ଟରୁ ଯୋଉଠୁ ମୁଇଁ ଆସିଲି, ଏଣ୍ଟ୍ରି କଲି, ହେଇଠୁ ପୁରା ହେଇଜି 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 ଲାଷ୍ଟ ଆଡେ। ଏରା କାଦୁ ହେଇନି ତ କିଛି?
କାଦୁ।
ଶୁଖିଲା ନା
ଶୁଖିଲା।
ପୁରା। ହେଇ ଆଡେ ହେଇଜି ହେଇ ଯାକେ ପୁରା ହେଇ କାନ୍ଥିନି ଯାକେ, ପୁରା କାନ୍ଥ ଯୋଉ ଯାକେ ଦିଆ ହେଇଛି
କାଠେଇ।
ତ ବାଦାମ କୋଉଠି ଅଛି କାଇଁ?
ହେଇ ଯାକେ।
ଯୋଉ କିଏ ଆଇଲା ଡାକି?
ବୋବା, ଏରାକ ଭିତରେ ସାପ ସୁପି ନାହାନ୍ତି? କିଏ ଡାକି ଆଇଥିଲା? ବୋବା, ୟା ଭିତରେ ସାପ ନାହାନ୍ତି କି?
ନାହିଁ, କାହିଁରେ ଡାକି ଆଇଲା?
ଚିହ୍ନିନି।
ବୋବା ଏଡେ ଘାସ କାଟୁଥିଲେ, ମାନେ ଏରା ପୁରାପୁରି ବଢି ସାରିଲାନି ବହୁତ ବହୁତ ଗୁରେ ଯେ, ମାନେ ବାରି ରାକରେ, ହେଇଥିପାଇଁ ଏରା ବୋବା ସବୁ କାଟୁଥିଲେ। କେ ବାଦମ କୋଉଠେ ବୋବା?
ଦେହ ଭଲ ଲାଗିଲାଣି।
ବୋବା, ବାଦମ କାଇଁ? ବାଦମ କାଇଁ?
କହିରା ହେଇଛି।
ଏରା ଶୁଖି ଶୁଖା ସାରିଲାନି।
ବତ ହେଲେ ନା।
ଇଏ ଲୋ, ଏରା ମୁଇଁ ମାଡ଼ି ମୁଡ଼ା ଦେଲି।
হ্যাঁ।
ଏରା ମୁଇଁ ମାଡ଼ି ମୁଡ଼ା ଦଉଛି, ଏରା ବାଦମ ରାକ ହେଇଛି।
ମାରିଲେ କିରା ହେଲା?
କାଇଁ ଯେ ବାଦମ କୋଉରା? ମତେ ଟିକେ ଖୋଳିକିନା ଦିଅ। ବୋବା ଏଠେ ବାଦମ ଖୋଳୁଛନ୍ତି। ମୁଇଁ କହୁଛି ଏରା କଣ ରା
ଏୟା ହେଇଆଡ଼େ ବି ଅଛି।
ଏ ଯୋଉ ଡାଙ୍ଗରା।
କୁଆଡ଼େ?
ଏଇ ଯୋଉ କଦଳୀ ଗଛ ଯାକେ।
ଓହୋ, ଏଇତିକ ପୁରାପୁରି ମାନେ ଦେଖ, ଏଇ ଯୋଉ ସାରୁ ଅଛି, ଏ ସାରୁଠୁ ପୁରା ଏଇ ଯାକେ ହେଇ ଯାକେ ହେଇକିନା ପୁରା ହେଇ ଯୋଉ ଯାକେ କଦଳୀ ଗଛ ହେଇ ଯାକେ ପୁରାପୁରି ବାଦମ ଆକ୍ଚୁଆଲି ଅଛି।
ହେଇଠି
ଏରା ବୋବା ଖାଲି ଉପରୁ ଉପରୁ କାଟି ଦେଇଛନ୍ତି।
ଯାକେ ପଇଲା।
ଏରା ଶୁଖି ଯାଇଛି ନା, ଏରା ପୁରୀ।
କହିଲି ଏ ଡାଙ୍ଗରା କି?
ହଁ, ଏଇ ଯୋଉରା ଡାଙ୍ଗରା ଦେଖାଯାଉଛି, ହେଟାକୁ ଘିଞ୍ଚିଲେ ହେଠରୁ ବାଦମ ବାହାରିବ।
ଯାଇଛି।
ଖାଲି ଗଛଟା ବାହାରି ପଇଲା। ଯୋଉ ଠିକରେ ଖାଉନ, ଖାସଟା ହେଇଯିବ କମୁନି।
କୋଉଦିନ?
ବୋବା, ଦେଲ ଟିକେ ଦାଡା। ଆଉ କି ବର୍ଷା ହବ? ଶୀତ ଦିନ ପୁରାପୁରି ଆଇଲା ନା, ଆହୁରି ବର୍ଷା ହବ।
ଧାନ ଅମଳ।
ହଁ, ଇଏ ତ ଗରମରେ ମାନେ ବାହାରିଲା କେତିକି?
ଚିଆଣା।
ଚିଆଁ ଚିଆଁ ବାଦାମ ବାହାରିଲା, ମାନେ ବାଦାମରା ବାହାରୁନି।
ହଁ ତୁଇ, ହଁ ତୁଇ ହେଇଛି।
ଏଇଠି ଗଛ ବାହାରିଲା।
ଗଛଟା ବାହାରି ପଡ଼ିଲା।
ମାନେ ଭାବେ କଷ୍ଟ ନ କଲେ ସତରେ କୃଷ୍ଣ ମିଳିନି। ଏତେ ଯାଇକିନି କୁସିଲେ ପୁଣି ହେରାକରୁ ଛଡ଼ା।
ବୋବା, ଆଉ କଣ କଣ ଏଠାରୁ ବାହାରିଛି ଗୋ?
ସାରୁ ଯାହା।
ଖାଲି ସାରୁରା? ଏ ତ କି ଯୋଉ ଝୁଡୁଙ୍ଗ ଗଛ ଗୁରେ ଗୁରେ ଅଛି ମଝିରେ ମଝିରେ, ମାନେ ଗୋଟେ ଗଛରୁ, ଏଇଟା ଗୋଟେ ଗଛ, ଗୋଟେ ଗଛରୁ ଏତକ ବାଦାମ ମିଳିଲା।
ଆହୁରି ମିଳିବ।
ଆହୁରି ମିଳିବ, ଏ ତଳେ ଅଛି କେତେ ଗୁରେ ଯେ ହେଲେ ଆଣି ହଉନି। ଆଉ ଏଇଠି ଆଣିଲା, ଆଉ ବି ଆଇଲା ନା। ଏଇକଡ଼ିକି ତ ଯାଇ ହଉନଥିବ।
କୋଉଠି?
ହେ ପଛପଟିକି।
ଆଡ଼େ।
ବାରରେ ବାରରେ ମାଡ଼ି ଯାଉଥିବ ଭିତରେ ଭିତରେ।
ଏଇଟା ଫାଙ୍କା ଅଛି ନା, ଏଇଟା ଆମକୁ ଏଇ ବାହାରୁ ସିନା ଦେଖାଯାଉଛି ପୁରା କେତେ ଗହଳି ଅଛି ବୋଲି, ଭିତରଟା ପୁରା ଫାଙ୍କା ନା। ଏରା ଲାଇନ ଲାଇନ କିନା ଲଗା ହେଇଛି ନା, ହେଇଥିପାଇଁ ନାହିଁ ଗୋ ବାବା। ଗୋ ବାବା, ହେ ଲାଷ୍ଟରେ ହେଟା କି ଗଛଟା?
ସେ ଏଇ ଯୋଉଗୁରା ପତର
ଗୋଟେ ଗଛରୁ କେତେ ବାଦାମ ବାହାରୁଛି? ମୁଁ ତ ଭାବେ ଗୋଟେ ଗଛରେ ତିନି ଚାରିଟା ଲେଖା ଥିବ।
କୋଉ ମାଟି ଭିତରେ ଦେଖ ଅଛି ବାଦାମ।
ଭଲ ବାହାରିଲା, ମୁଠାଟେ ବାହାରିଲା ଏଇ ଯୋଉ ଗୋଟେ ଗଛ।
ଗୋଟେ ଗଛରୁ।
ଗୋଟେ ଗଛରେ।
ହଁ।
ଆହୁରି ମୁଁ ଖାଇଲି ନା ଏଇଟା ଏଇଠି କେତେ କଣ।
ଖାଇଲେ ନେ ଏଇ।
ଏଇଟା।
ଚାଲ ଆମେ ଯିବା। ୟାକୁ ଦେଖ, ନେ ଦେଖ ଦେଖ, ତଳକୁ ଟିକେ ଦେଖ ଦେଖ ଦେଖ, ମୋ ହାତ ଯୁଆଡ଼େ ଆଉଛି ଇଆଡ଼େ ଆଣେ। ଦେଖ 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 ଦେଖ, ମାନେ ଇଏ କେଡ଼େ ସୁନ୍ଦର ଭାବରେ ପପେୟା ଗଛରେ ଲାଗିଛି।
ଓହୋ।
ତୁ ଭାବୁଛୁ ଏଟା କି ଗଛଟା କି?
କେ ମୁଇଁ ହେ ଉପର ଆଡ଼େ ଦେଖିନି ନା ପପେୟା ଗଛଟା, ଏଟା ମନି ପ୍ଲାଣ୍ଟ ଗଛଟା ନା ବୋଧେ।
କେଡା ଖୁମ୍ବ ଆଳୁଟା ଏଟା, କିଛି ଜାଣିନି।
ହେଁ।
ଏଟା ଖୁମ୍ବ ଆଳୁ ଗଛଟା ଏମିତି ଲାଗିଛି, ମାନେ ପପେୟା ଗଛଟାରେ ଦେଖ କେମିତି ଯାଇଛି ଯେ ହେଲେ କହିବ ପୁରା ଗଛଟା ହିଁ ଏଇଟା।
ଯେ ମୁଇଁ କି ଜାଣିବି। ମୁଇଁ ଏନା ଭଲ କିନି ଦେଖିନି ଆଉ।
ହଉ ଆସ ଯିବା।
ଖୁମ୍ବ ଆଳୁ ମୁଁ ଆଜି ଦେଖୁଛି।
କେହି ଯୋରା ଖୁମ୍ବ ଆଳୁ ଘରଟେ ହୁଏନି, ଗ୍ରୀନ ଗ୍ରୀନ ବଡ ବଡ ପତ୍ର, ଏଇରା ଛୋଟିଆରା ହେଇଛି।
କେ ହଁ। ହଁ।
ଯୋଉ ବଡ ବଡ ପତ୍ର ଗୁରା ହୁଏନି ନାଲିରା, ସେଇରା ନାଲି କଲର ନୀଳ କଲର। କୋଉଠି ଆଇଥିଲେ?
କେ ହେଇଠେ।
ଆଇଥିଲେ,
ହଁ, ହେଇଠି।
ଏଇଠି ନା ଆଇଥିଲେ। ମତେ କୋଉ ବାଟରେ ନଉଛି, ମାନେ ଭାବ କୋଉ ନଟି ଭିତରେ ଆମେ ଆସୁଛୁ। ଆସ ଆସ
ମଲା ଯା, ମୁଇଁ ଗଛ ମାଡ଼ି ସାରିନା।
ଆସ ଆସ। କୁଆଡ଼େ ଯାଉଛୁ?
ସେ ବାଦାମ ଖାଇଯାଆନ୍ତୁ।
ଅଜାକୁ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍। ଅଜାକୁ Handshake, handshake.
ହସ।
ଆମ ଛୁଆ ସବୁ ଜାଣିଲାନି ଆଉ ହ୍ୟାଣ୍ଡସେକ୍ ବି କଲାଣି।
ହସ।
ଆଉ ସେତେବେଳେ ତ ମୁଁ ମାନେ ଅଂଶରୁ ମାନେ ମମି ଘରୁ ଆସିକି ତାପରେ ଓଷା କରିବା ପାଇଁ ସାଙ୍ଗେ ସାଙ୍ଗେ ଗଲି ଭାରି, କାରଣ ମାନେ ଟାଇମ୍ ହେଇଯାଇଥିଲା, ମାନେ 5ଟା 15-20 ଆଡ଼େ ହେଇଯାଇଥିଲା। ତ ସେଇଥିପାଇଁ ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିଲା। ତ ଓଷା ସାରିକି ଆସି ସାରିଲିଣି। ଆଉ ଏବେ ଯାହା ବି କାମ ଅଛି ସବୁ କାମ ସାରିନେବି, ସାରିକି ମାନେ ଟିଫିନ୍ ବି କରିନେବି, ସାରିକି ଟିଫିନ୍ ବି କରିନେବି। ଆଉ ଘରେ ତ ସମସ୍ତେ ଯିଏ ଯାହାର ଯାହା ଯେମିତି କାମ କରୁଛନ୍ତି। ମୋତେ କିନ୍ତୁ ଜଲ୍ଦି ଜଲ୍ଦି କାମ ସାରିନା ପଢ଼ିବାର ଅଛି, ତ ମୁଁ ଏବେ ଯାଉଛି। ଏବେ ତ ଡିନର ବି ସରି ସାରିଲାଣି ଆଉ ସବୁ କାମ ବି ସରିଲାଣି। ତ ଏବେ ମାନେ ଶୋଇବା, ଆଉ ଶୋଇକି ମାନେ ଶୋଇବିନି। ତ ଏବେ ମୋତେ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିନା ହେଠୁ ଶୋଇବାର ଅଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍। ମୋ ଗୀତଟା ଟିକେ ବଜାଅ।